ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ତେବେ କ'ଣ ରହିଛି ସେ ସଙ୍ଗୀନ ଅଭିଯୋଗ, ଯଦି ଆମେ ସେ ଘଟଣା ଉପରେ ନଜର ପକାଇବା ଯେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହେଇଛି। ଏ ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ବାରମ୍ବାର ଏପରି ଗାଳିଗୁଲଜ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସବିତା ନାୟକ। ନିକଟରେ ବଦଳି ହୋଇ ଆସିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ସେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଯାହା ଅଭିଯୋଗ ରହିଛି, ଏ ଅଭିଯୋଗ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ଆଣିଛନ୍ତି। ବାରମ୍ବାର ଏପରି ଗାଳିଗୁଲଜ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ତେବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି ସବିତା ନାୟକ। ନିକଟରେ ବଦଳି ହୋଇ ଆସିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ। ତେବେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଯାହାକି ସେ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରିଥିବା ନେଇ ଯାହା ଅଭିଯୋଗ ବର୍ତ୍ତମାନ ସମୟରେ କରିଛନ୍ତି ତାଙ୍କ ବ୍ୟକ୍ତିଗତ ସହାୟକ, ଏବଂ ବାରମ୍ବାର ଏପରି ଗାଳିଗୁଲଜ ହେବା ପରେ ସେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି, ଯାହାକି ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ଆସିଛି ଏହି ଅଭିଯୋଗ, ଯାହାକି ଗାଳିଗୁଲଜ ହେବା ପରେ ସେ ଥାନାରେ ଏନେଇକି ଆଦର୍ଶ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଛି।